ରାସ୍ତା ମଝିରେ ହଠାତ୍ ବସ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ବସ୍। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଗଲେ 25 ଜଣ ଯାତ୍ରୀ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 3ଟା ସମୟରେ ପାଢ଼ୀ ନାମକ ଯାତ୍ରୀବାହୀ ବସ୍ 30 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲାରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ଏହି ସମୟରେ କାଞ୍ଜିପାଣି ଘାଟି ନିକଟରେ ବସ୍ ଇଞ୍ଜିନ୍ରୁ ହଠାତ୍ ଧୂଆଁ ବାହାରିବାକୁ ଲାଗିଲା। ଧୂଆଁ ବାହାରୁଥିବା ଦେଖି ଡ୍ରାଇଭର ଗାଡ଼ି ରଖି ଦେଇଥିବା ବେଳେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ବସ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୁର୍ଘଟଣାରେ କୌଣସି ଜୀବନ ହାନି ହୋଇନଥିବା ଜଣାପଡ଼ିଛି, କିନ୍ତୁ ବସ୍ରେ ଥିବା ଯାତ୍ରୀଙ୍କର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଆକ୍ଚୁଆଲି ଆମେ ଏଇଟା ମୁଁ ଆଜି ରିଟର୍ଣ୍ଣ ଆସୁଥିଲି ରାଉରକେଲାରୁ କେଉଁଝର। ଏଠି ପାଖାପାଖି 3ଟା, 2:50 କି 2:55ରେ ପହଞ୍ଚିଯାଇଛି। ଆଉ ସଡ଼ନଲି ଦେଖିଲି ଯେ ଆଗ ଆଡ଼ୁ ଗୋଟେ ତାରଟେ କେମିତି ଜଳିଲା ଭଳିଆ ସାଉଣ୍ଡ ହେଲା, ଚିଡ଼ଚିଡ଼ି ହେଇକି ସାଉଣ୍ଡ ଆସିଲା। ଯେତେବେଳେ ଭିତରକୁ ମୁଁ ତଳକୁ ଓହ୍ଲେଇକି ଦେଖିଲି, ତଳକୁ ଓହ୍ଲେଇକି ଦେଖିଲା ଭିତରେ ଦେଖିଲି ପମ୍ପ ପାଖରେ ଯାଇକି ନିଆଁ ଜଳୁଛି। ତ ତାକୁ ଲିଭେଇବା ପାଇଁ ଯେତେବେଳେ ଗଲି, ଦେଖିଲି ଯେ ଡିଜେଲ ପାଇପ୍ ଫାଟିକି ତଳୁ ନିଆଁଟା ତଳକୁ ଆଗକୁ ଗାଡ଼ି ଉପରକୁ ଚଢ଼ିଗଲାଣି ନିଆଁ ପଛ ଆଡ଼କୁ। ତ ତାକୁ ଆଉ ବନ୍ଦ କରିବି ଆମର ସକ୍ଷମ ହେଲାନି। ଯେମିତି ମୁଁ ଯାଇକି ସେ ଲୋକମାନଙ୍କୁ ଯେତିକି ଥିଲେ ସବୁ ଲୋକଙ୍କୁ ପୁରା ଆରାମ ସବୁ ଲୋକଙ୍କୁ କାଢ଼ି ପାରିଲି ମୁଁ। ଲୋକ 20-25 ଜଣ ଥିଲେ ଆଉ ସମସ୍ତେ ସୁରକ୍ଷିତରେ ଓହ୍ଲେଇଲେ ବାହାରକୁ ଆଉ ସମସ୍ତେ ବି ଆରାମସେ ଯାଇଛନ୍ତି, କିନ୍ତୁ କିଛି ଜିନିଷପତ୍ର ପୋଡ଼ିଯାଇଛି ଆମର।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।